କଟକରେ ଗର୍ଜି ଉଠିଲା ବନ୍ଧୁକ। ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଖାଇଲା ଗୁଳି। ପୋଲିସର ଗୁଳିରେ ମାଟି କାମୁଡ଼ିଲା ଅପରାଧୀ। ଦୁର୍ବୃତ୍ତ ସିଧା ଯାଇ ପଡ଼ିଲା ହସ୍ପିଟାଲରେ। କଟକରେ ହୋଇଛି ଏନକାଉଣ୍ଟର। ଆଉ ଏହି ଏନକାଉଣ୍ଟରରେ ଜଣେ ଅପରାଧୀ ଧରାପଡ଼ିଛି। ଏ ହେଉଛି ସେହି ଅପରାଧୀ, ଯିଏକି ପୋଲିସ ଜାଲରେ ଛନ୍ଦି ହୋଇଯାଇଛି। ଏବେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, କଟକ ସଦର ଅଞ୍ଚଳରେ କଟକ ସଦର ଥାନା ପୋଲିସ ଓ କନ୍ଦରପୁର ଥାନା ପୋଲିସର ମିଳିତ ଉଦ୍ୟମରେ ଡକାୟତ ମଙ୍ଗୁ ମହାରଣାକୁ ସଦର ଅଞ୍ଚଳରେ ଏନକାଉଣ୍ଟର କରାଯାଇଛି। ଏବେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛି ଦୁର୍ଦ୍ଦାନ୍ତ ଅପରାଧୀ ମଙ୍ଗୁ। ପୂର୍ବରୁ ମଧ୍ୟ ମଙ୍ଗୁ ନାଁରେ ଏକାଧିକ ମାମଲା ଥାନାରେ ଗଡ଼ୁଛି। ମଙ୍ଗୁର ସାଥୀମାନେ ଫେରାର ହୋଇଯାଇଥିବା ବେଳେ ମଙ୍ଗୁ ପୋଲିସ ହାତରେ ଧରାପଡ଼ିଯାଇଥିଲା। ପରେ ଅନ୍ୟ ସାଥୀମାନେ ମଧ୍ୟ ଧରାପଡ଼ିବେ। ଯେଉଁମାନେ ଅପରାଧ କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ମନରେ ପଶିଛି ଛନକା। ଏବେ ଅପରାଧ କରିବା ପାଇଁ 20 ଥର ଭାବିବେ ଅପରାଧୀ।
ସେଇ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା କନ୍ଦରପୁର ଥାନାରେ। ସେ କେସ୍ର ଇନଭେଷ୍ଟିଗେସନ୍ ଆମେ ଜାରି ରଖିଥିଲୁ। ସ୍ପଟ୍ରୁ ଆମେ ଏମ୍ଟି କ୍ୟାଟ୍ରିଜେସ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ସିଜର୍ ମଧ୍ୟ ହୋଇଥିଲା। ଲୋକମାନଙ୍କୁ ପଚରା ଉଚରା କରାଯାଉଥିଲା। ବିଭିନ୍ନ କ୍ରିମିନାଲ୍ସମାନଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଥିଲା। ସବସିକ୍ୱେଣ୍ଟଲି ଟେକ୍ନିକାଲ ଇନଭେଷ୍ଟିଗେସନ୍ ମଧ୍ୟ ଆମର ଜାରି ରହିଥିଲା। CCTV footage ଯାଞ୍ଚ କରିବା, ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ କରିବା। ସେଥିରୁ ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ ଲିଡ଼୍ ମିଳିଥିଲା ଯେ ଗୋଟେ ଗ୍ୟାଙ୍ଗ, ଯେଉଁମାନେ କି ଆଗରୁ ମଧ୍ୟ ଏ ପ୍ରକାରର ହିନିୟସ୍ କ୍ରାଇମ୍ରେ ସମ୍ପୃକ୍ତ ଅଛନ୍ତି, କିଛି ଦିନ ବ୍ୟବଧାନ ପରେ ସେମାନେ ଏଇ କ୍ରାଇମ୍ କରିଛନ୍ତି। ଆମକୁ ଇମ୍ପୋର୍ଟାଣ୍ଟ ଲିଡ଼୍ ମିଳିଥିଲା। ସେଇ ଲିଡ଼୍ ଉପରେ ଆମର ସ୍ପେଶାଲ ସ୍କ୍ୱାଡ଼, ଆମର କନ୍ଦରପୁରର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ସଦର ପୋଲିସ ଷ୍ଟେସନ ଗୋଟେ କମ୍ବାଇଣ୍ଡ ଅପରେସନଟେ ସେମାନେ କରୁଥିଲେ। ସମସ୍ତ ଆକ୍ୟୁଜ୍ ଯେତେବେଳେ ଆଇଡେଣ୍ଟିଫାଏ ହେଲେ, ଗତକାଲି ରାତିରେ ଖବର ପାଇଲେ ଯେ ମୁଖ୍ୟ ଅଭିଯୁକ୍ତ ମଙ୍ଗୁ ଆଲିଆସ୍ ମନୋଜ ମହାରଣା, ସେ ମୂଳ ନିବାସୀ ହେଉଛି ସଦର, ଆମର ସଦର ପୋଲିସ ଷ୍ଟେସନ ଏରିଆର। ମୁଖ୍ୟ ଅଭିଯୁକ୍ତକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ ଏବଂ ଆମକୁ ଖବର ମିଳିଲା ଯେ ସେ ସଦର ଥାନା ଏରିଆରେ ପୁଣି ଥରେ ଫାୟାର ଆର୍ମସ୍ ଧରି ସେଠି ବୁଲୁଛି। ଆଗରୁ ମଧ୍ୟ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲୁ। ଯେତେବେଳେ ଆମର ଗୋଟେ ଟିମ୍, କନ୍ଦରପୁର ପୋଲିସ ଟିମ୍ ଏବଂ ସଦର ପୋଲିସ ଷ୍ଟେସନର ସହାୟତାରେ ତାଙ୍କୁ ଇଣ୍ଟରସେପ୍ଟ କରିବା ପାଇଁ ଯାଇଥିଲେ, ସେ ଅଚାନକ ପୋଲିସ ଆଡ଼କୁ ଏଗ୍ରେସିଭ, ଆକ୍ରମଣାତ୍ମକ ପୋଶ୍ଚରିଂ କରିଥିଲା, ବନ୍ଧୁକ ଦେଖାଇଥିଲା ଏବଂ ଫାୟାର କରିଥିଲା। ତେଣୁ ପୋଲିସ ଟିମ୍ ତାଙ୍କର ସେଲ୍ଫ ଡିଫେନ୍ସରେ ଦୁଇ ରାଉଣ୍ଡ ଫାୟାର କରିଥିଲେ ଅଣ୍ଟା ତଳକୁ। ତାକୁ ତା ବାମ ଗୋଡ଼ରେ ଗୋଟେ ବୁଲେଟ୍ ଗନସଟ୍ ଇଞ୍ଜୁରି ହେଇଥିଲା। ଇମିଡ଼ିଏଟଲି ତାକୁ ସେଠୁ କାବୁ କରାହେଇଥିଲା। ତାକୁ ଆପ୍ରିହେଣ୍ଡ କରି SCB ମେଡ଼ିକାଲକୁ ତା ଟ୍ରିଟମେଣ୍ଟ ପାଇଁ ତାକୁ ପଠାହେଇଥିଲା। SCB ମେଡ଼ିକାଲରେ ଏବେ ସେ ଚିକିତ୍ସାରତ ଅଛି। ତା କଣ୍ଡିସନ୍ ଷ୍ଟେବଲ୍ ଅଛି ଏବଂ ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟ୍ର ଭେରିଫିକେସନ୍ କରୁଛନ୍ତି। ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ସବୁ ସିଜର୍ ହେବ ଏବଂ ଗୋଟେ ମାମଲା ମଧ୍ୟ ରୁଜୁ କରାହେଇଛି ସେଇ ବ୍ୟକ୍ତି ବିରୁଦ୍ଧରେ ଏବଂ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି।
କଟକରୁ ଅଜିତ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।